ରାଜ୍ୟରେ ସରିଯାଇଛି ନିର୍ବାଚନ ବା ମତଦାନ। ଆଉ ମାତ୍ର କିଛି ସମୟ ପରେ ଭାଗ୍ୟ ପରଖିବେ ରାଜ୍ୟର ନେତାଗଣ। ଇଭିଏମ୍ରେ ସିଲ୍ ହୋଇ ରହିଛି 21ଟି ଲୋକସଭା ଏବଂ 147ଟି ବିଧାନସଭା ମଣ୍ଡଳୀରେ ପ୍ରାର୍ଥୀମାନଙ୍କର ଭାଗ୍ୟ। ତେବେ ଅନେକ ଏକ୍ଜିଟ୍ ପୋଲ୍ ଅନୁସାରେ କିଏ କହୁଛି ରାଜ୍ୟରେ ବିଜୁ ଜନତା ଦଳ ପୁଣି ସରକାର ଗଢ଼ିବ, ତ ଆଉ କିଏ ନୂଆ କରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଢ଼ିବାର ସୂଚନା ମଧ୍ୟ ଦେଉଛନ୍ତି। ତନ୍ମଧ୍ୟରୁ ଦଳଗୁଡ଼ିକ ଦମ୍ଭୋକ୍ତି ଦେଖାଇ ନିଜ ସପକ୍ଷରେ ଜନମତ ଆଣିବାକୁ ଚେଷ୍ଟା କରିବା ସହ ଏଥର ସରକାର ଗଢ଼ିବାକୁ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। 9ରୁ 90 ମିଶନ ନେଇ ରାଜ୍ୟ କଂଗ୍ରେସ ନିର୍ବାଚନ ଲଢ଼ିଥିବା ବେଳେ ପୁଣି ଥରେ ନବୀନ ସରକାରର ନାରା ଦେଇ ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରିଥିଲା ଶାସକ ବିଜୁ ଜନତା ଦଳ ଏବଂ ପରିବର୍ତ୍ତନର ଆଭାସ ନେଇ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରିଥିଲା। ତେବେ ଆପଣଙ୍କ ଅନୁସାରେ ଏଥର 2024 ଆସନ କାହା ହାତକୁ ଯିବ? ଭାରତୀୟ ଜନତା ପାର୍ଟି ନା ଶାସକ ବିଜୁ ଜନତା ଦଳ ନା ପୁଣି ଦୀର୍ଘ ସମୟ ପରେ ରାଜ୍ୟ କଂଗ୍ରେସ ହାତକୁ ଯାଇପାରେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।